ଭାଇମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆଉ ଇଏ ହେଉଛି ମୋ ସାଙ୍ଗ କୁକୁଡ଼ା, ଦେଖିପାରୁଥିବେ ହସୁଛି। କ'ଣ କୁକୁଡ଼ା କହୁନୁ?
ନା, ମୁଁ କିଛି କହିବାକୁ ଚାହୁଁନି।
କ'ଣ ସାଙ୍ଗମାନଙ୍କୁ ଗୋଟେ କ'ଣ କହ, ସମସ୍ତେ ଦେଖି ଜାଣିପାରୁଛୁ ଟି?
ଆରେ ହଁ, ମୁଁ ଦେଖିକି ଜାଣିପାରୁଛି ଯେ ମୁଁ କିଛି କହିବାକୁ ଚାହୁଁନାହିଁ।
ନା, କ'ଣ ଗୋଟେ?
ମତେ କିଏ ଗୋଟେ କଲ୍ କଲେଣି, ରହିଛି।
ହଉ।
ଏ ଅଟୋ ଆଉଛି।
ତ ଭାଇମାନେ, ଆମେ ଯାଉଛୁ ବର୍ତ୍ତମାନ ଚିକେନ ଆଣିବାକୁ। କୋଉ ପଟେ ବାଟ?
ଜଷ୍ଟ ଚିକେନ ଆଣିବାକୁ ଯାଉଛୁ ଆମେ। ଚିକେନ ଆଣିଲେ ରୁମ୍ରେ କରିକି ଖାଇବୁ ଆମେ।
ହଁ, କୁକୁଡ଼ା ଆମର କହିଲା।
ତାପସ ଫୋନ କରେ ଅଏ।
ହଁ, ବର୍ତ୍ତମାନ ଚିକେନ ଆଣିକି ଯିବୁ ରୁମକୁ।
ମରିଯା।
ରୁମରେ ଚିକେନ କେମିତି କରିବୁ ଆପଣମାନଙ୍କୁ ଦେଖେଇବୁ।
ମର।
ଆଉ ବର୍ତ୍ତମାନ ବି ଆମେ ଚିକେନ ଆଉ ବି କ'ଣ ଆମର ପିଆଜ, ଅଦା, ରସୁଣ ସବୁ ନେଇକି ଆସିଗଲୁ। ବର୍ତ୍ତମାନ ଚିକେନ କଷାଟା ହବ।
ରୁମ୍ରେ ଯାଇ ରୋଷେଇଟା ତିଆରି ହବ, ଷ୍ଟାର୍ଟ ହବ।
ଆଉ କ'ଣ ହବ କହୁନ, କ୍ୟାମେରା କହୁନି।
ଆଉ କିଛି ନାହିଁ। ଆଉ ଆମ ଓବୋଇ ତ ଖାଇବେନି, ଓବୋଇଙ୍କର ଇନୋ ଯାଉଛି। ଓବୋଇ।
ଆଉ ଓବଇ ଖାଇବେନି। ଆମେ ବର୍ତ୍ତମାନ 2 ଜଣ ନେଇଯାଇଛୁ, କେତେ 5-6 ଚିକେନ ନେଇଯାଇଛୁ 2 ଜଣ।
ଦେଇକିରି, ଭାତ କଷା।
କଷି ଦେଇକିରି ଅରୁଆ ଭାତକୁ ଚିକେନ କଷା ଟିକେ ହବ। ଆପଣମାନଙ୍କୁ ସବୁ ଦେଖେଇବୁ କ'ଣ କେମିତି ହେଇଛି ଆଉ।
ହବ ଆଉ ଗୋଟେ ଦେଖିବେ ଆପଣମାନେ, ୱେଟ୍ରେ ଥାଆନ୍ତୁ ଆଉ।
ବର୍ତ୍ତମାନ ଆମର ଚିକେନ କଷାଟା ଆରମ୍ଭ ହେଲା। ଦେଖିପାରୁଥିବେ ପିଆଜଟା ବର୍ତ୍ତମାନ ପଡ଼ିଲା। ଆଉ ଇଏ ଆମ କୁକୁଡ଼ା ଦେଖିପାରୁଥିବେ କ'ଣ କରୁଛି। କୁକୁଡ଼ା କ'ଣ କରୁଛି ନା, ଭାତଟା ଆମର ଯେଉଁ ଭାତଟା ହେଇଯାଇଛି, ଭାତଟା ସେ କାଢୁଛି, ବୁଝିଲେ କି? ଭାତଟା କାଢୁଛି। ବର୍ତ୍ତମାନ ମୁଁ ତ ପିଆଜ କଷାଟା କଷୁଛି। ଦେଖାଯାଉ, ପିଆଜ କଷା ହେଇସାରି ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଆଜ୍ଞା, ବର୍ତ୍ତମାନ ଦେଖିପାରୁଥିବେ ଆମର ଉଭୟ ଇଏ
ଯିବୁ ଗୀତା କଲେଜ।
ହଁ, ଉଭୟ ଦେଖିପାରୁଥିବେ, ଉଭୟ ଆମର ମୋବାଇଲ ଟିକେ ଚଲାଉଛନ୍ତି। ଆଉ ଆମ କୁକୁଡ଼ା ଏଠି ଓଲା ଗୋଟେ ବୁକିଂ କରିଛି। ଉଭୟ ଆମର ଯିବେ ଗୀତା କଲେଜ, ତାଙ୍କର ଗୋଟେ ପରୀକ୍ଷା ଅଛି। ବର୍ତ୍ତମାନ ବି ଆମର ଚିକେନଟା ପଡ଼ିଯାଇଛି, ଏଇଠି ଦେଖେଇ ଦେଉଛି। ଚିକେନଟା ବର୍ତ୍ତମାନ ପଡ଼ିଯାଇଛି। ଚିକେନଟା ଏଇନା ବାସ୍ କଷାଟା ଚାଲିଛି। କଷା ସରିଲା ପରେ ବର୍ତ୍ତମାନ ପାଣିଟା ଦେଇକି ଝୋଳଟା ହେଇଗଲେ ଆପଣମାନଙ୍କୁ ଦେଖିବା ହେବ କେମିତି ଚିକେନଟା ହେଲା, କେମିତି ଚିକେନଟା ଖିଆ ହେଲା। ମାନେ ବର୍ତ୍ତମାନ ପାଇଁ ଆମର ଚିକେନଟା ସରିଗଲା, ଭାତ ବଡ଼ା ହେଇଯାଇଛି।
ସରିଗଲା।
ଖାଲି ଆମର ଚିକେନ, ଆମେ କୁକୁଡ଼ାରେ ମୋର 2 ଜଣ ଛୁଆ, କେହି ନାହାନ୍ତି, 2 ଜଣ।
ବାସ୍, ଖାଲି ଖାଇବୁ, ବାଢ଼ିବୁ, ଖାଇବୁ।
ବାଡ଼ିବୁ, ଖାଇବୁ, ସବୁ ସଇଲା।
ସବୁ ଶେଷ, ଖାଲି ଗରମ ମସଲା ଟିକେ ପଡ଼ିବ, ଆମେ ଖାଇବୁ।
ଏବେ ତିଆରି ହେଇଗଲା ଆମ ରାଜା ବାବୁ ଘର ଖାନା, ନା କ'ଣ ହେଲା। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ବଢ଼ା ହେଇଛି ଆମ 2 ଜଣଙ୍କର ଭାତ ଆଉ ଚିକେନ। ଆଉ ଆମ କୁକୁଡ଼ା ବର୍ତ୍ତମାନ ପାଇଁ କ'ଣ କରୁଛି କୁକୁଡ଼ା ଦେଖି। କୁକୁଡ଼ା ବର୍ତ୍ତମାନ ଗ୍ୟାସଟା ପୋଛୁଛି। କୁକୁଡ଼ା ଆମର ଜଣେ ଭଲ କ'ଣ ଆମର ତାକୁ କୁହନ୍ତି, ରକ୍ଷାକାରୀ, ସୁରକ୍ଷାକାରୀ, କ'ଣ ତାକୁ କୁହନ୍ତି, ସଫାକାରୀ। କୁକୁଡ଼ା ଭଲ ସଫା କରୁଛି। ଏଇ ସଫା ସରିଲା ପରେ ଆମେ ଯିବୁ ଏଇନା ଖାଇବୁ। କୁକୁଡ଼ାର ବର୍ତ୍ତମାନ ପାଇଁ ଶେଷ ନା ଚାଲିଛି, ଆଉ ଟିକେ ନାକୁ ଅଛି। ପୁରା ଭଲ ଭାବରେ ପୋଛି, ଆପଣ ଦେଖିପାରୁଥିବେ। ଆମର ତ ଏଇଠି ବଢ଼ା ହେଇଯାଇଛି ବର୍ତ୍ତମାନ ପାଇଁ। ଆମେ ବସି ଯାଇଛୁ ଖାଇବା ପାଇଁ। ଆମର ହେଉଛି ଏଇଟା ଭାତ, ଚିକେନ ବଢ଼ା ହେଇଯାଇଛି ଏଇଟା।
ଖାଲି ଖାଇବୁ, ଷ୍ଟାର୍ଟ କରିବୁ, ଖାଇବୁ।
ବର୍ତ୍ତମାନ ପାଇଁ ଖାଇବୁ। ଖାଇବା ସରିଲା ପରେ ଆପଣମାନଙ୍କୁ ଦେଖିବା ହେଉଛି। ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ସରିଗଲା। ମଜା ଧୁଆ କିଛି ହେଇନି, ସିଏ ହବ ଆଉ ଟିକେ ପରେ। ଏଇଟା ତ ଘର ନୁହଁ, ନିଜେ ବର୍ତ୍ତମାନ ପାଇଁ ରୁମ୍ରେ ରହିକି ନିଜେ କରିବାକୁ ପଡୁଛି।
ସେ ହବ 4ଟା ବେଳକୁ, ଶୋଇ ପିଇ ଖାଇ ଉଠିଲା।
ଶୋଇବି ଖାଇଲା ସବୁ କୁକୁଡ଼ା କରିବ, ମୋର କିଛି କରିବାର ନାହିଁ। କୁକୁଡ଼ା ମୁଁ ଦେଖିକି ଜାଣିପାରୁଛି।
ରାଗ କରିଦେଇ ଭାଇନା ମତେ ମାରିଦେଲାଣି।
ଆକ୍ଚୁଆଲି ରାଗ ହେଇନଥିଲା, ଏ ଛୁଆର ରାଗ ଖାଇନି, ତାକୁ ରାଗ ଲାଗିଲା।
ସେ ଗୋଟେ ରିଜିନ୍ ଅଛି, ସେଟା ଭିତିରିଆ ରିଜିନ୍, ଆପଣଙ୍କୁ ଜଣେଇ ହେବନି, କାରଣ ଆପଣମାନେ ଜାଣିଲେ ବହୁତ ଅସୁବିଧା ହବ।
ଆପଣମାନେ ଜାଣିଲେ ବି କରି। ତ ବର୍ତ୍ତମାନ ଆମେ ଶୋଉଛୁ, ଆମେ 2 ଜଣ ଶୋଇକି ବର୍ତ୍ତମାନ ପାଇଁ ଆମେ ଯିବୁ।
5ଟାରେ ଉଠିଲେ ଆମେ ଟିକେ
ଯିବୁ ବୁଲିବାକୁ, ବୁଲିକି ଆପଣମାନଙ୍କୁ ବି ଦେଖେଇବୁ ଆଉ ପୁଣି କଣ?
ହଁ, ଆପଣମାନେ ବି ଦେଖିବେ ଆଉ।
ଦେଖିବା ଆଉ ପୁଣି। ବର୍ତ୍ତମାନ ପାଇଁ ଆମେ ଚାଲି ଚାଲି ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ ଗୁଡ଼ା?
ବିଶାଲ।
ବିଶାଲ। ବର୍ତ୍ତମାନ ଆମେ ନୟାପଲ୍ଲୀ ବିଶାଲ ଯାଉଛୁ ସପିଂ ମଲ୍ କରିବାକୁ, ମାନେ ସପିଂ କରିବାକୁ ନା, ସପିଂ ମଲ୍ ଟିକେ ବୁଲାବୁଲି ହେବ, ଯଦି କ'ଣ ଜିନିଷପତ୍ର ଥିବ କିଣାକିଣି କରିବାକୁ, ଟିକେ କିଣାକିଣି କରିଦେବୁ, ଆସିବୁ।
ନୟାପଲ୍ଲୀ ବିଶାଲ। ରୁମକୁ ଆଉ।
ଆଉ ପୁଣି କ'ଣ?
ଖାଇବା।
ଖାଇବା, ଆମର ଖାଇବା ପିଇବାଟା ଆଗ ନା କ'ଣ?
ଆଉ
ଯାହା ହେଇଥିବ, ଖାଇବା ପିଇବାଟା ଆଗ। ଖାଇବୁ ପିଇବୁ, ତାପରେ ଆସିବୁ। ଦେଖାଯାଉ, ଆପଣମାନଙ୍କୁ ଦେଖାଯାଉଛି ଆଗକୁ କ'ଣ ହେଉଛି। ଆଉ ମାନେ ବର୍ତ୍ତମାନ ପାଇଁ ଆମେ ଅଟୋକୁ ଅପେକ୍ଷା କରୁଛୁ।
ଓଲାକୁ।
ଓଲାକୁ ବର୍ତ୍ତମାନ ପାଇଁ ଆମେ ଅପେକ୍ଷା କରୁଛୁ। ଓଲା ଆସିଲେ ଆମେ 2 ଜଣ ବର୍ତ୍ତମାନ ମିଶିକି ଯିବୁ ନା କ'ଣ ଗୁଡ଼ା ହଉଛି ନା, ଯାଇକି ଆପଣଙ୍କୁ ଦେଖେଇବୁ।
ଦେଖେଇବୁ କେମିତି କ'ଣ ଚାଲିଛି ସବୁ ଆଉ।
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ। ଓଲା ଆମର ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ 2 ଜଣ ଆସିକି ଚାଲିଲୁ ନା କ'ଣ ଗୁଡ଼ା? ଆମେ ଚାଲିଲୁ, ଦେଖାଯିବ ଆଗକୁ କ'ଣ ଅଛି। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଯାଇଥିଲୁ ବିଶାଲ ଭିତରକୁ, ତା ଭିତରେ ତ କିଛି ହେଇପାରିଲାନି। ବର୍ତ୍ତମାନ ପାଇଁ ଆମେ ଷ୍ଟ୍ରିଟ୍ ଫୁଡ଼ରେ ଟିକେ ଖାଇକି ବର୍ତ୍ତମାନ ପାଇଁ ଯାଉଛୁ ଆଗକୁ।
ଚାଲି ଚାଲି।
ଚାଲି ଚାଲି, ଦେଖାଯାଉ ଆଗକୁ କ'ଣ ହେଉଛି। ମାନେ ବର୍ତ୍ତମାନ ପାଇଁ ଆମେ ମୋ ବସ୍କୁ ଅପେକ୍ଷା କରୁଛୁ। ଆମେ ଯିବୁ ଟିକେ ଏସ୍ପ୍ଲାନେଟ୍ ଟିକେ ଯିବୁ।
ସେଥିପାଇଁ ଆମେ ଏଠି ଠିଆ ହେଇଛୁ ଆମ ନୟାପଲ୍ଲୀ ପାଖରେ। ଏଇଠି ଦେଖିପାରୁଥିବେ, ଏଇଠି ଆମ କୁକୁଡ଼ା ଠିଆ ହେଇଛି। ଆମେ ଅପେକ୍ଷା କରୁଛୁ ବସ୍ ଆସିଲେ ଆମେ ଟିକେ ଯିବୁ। ଆଉ ଦେଖାଯାଉ ଆଗକୁ କ'ଣ ଅଛି। ମାନେ ଏସ୍ପ୍ଲାନେଡ଼ କ'ଣ ଯିବୁ, ଏସ୍ପ୍ଲାନେଡ଼ ପ୍ଲାନ୍ ପୁରା ଫେଲ୍। ବର୍ତ୍ତମାନ ପାଇଁ ଆମେ ଆସିଗଲୁ, ପହଞ୍ଚିଗଲୁ ରୁମ୍ରେ। ଆମେ ଅଛୁ ବର୍ତ୍ତମାନ ପାଇଁ। ଏଇଟା ହେଉଛି କଳିଙ୍ଗ ଛକ। କଳିଙ୍ଗ ଛକରେ ଗୋଟେ ରୁମ୍ ଅଛି, ତାଙ୍କ ସେ ନେଇଛନ୍ତି ଆମର, ସେଇଠି ଆମେ ଅଛୁ। କାଲି ସକାଳେ ବାହାରିବୁ ଘରକୁ। ଦେଖାଯାଉ କ'ଣ ହେଉଛି ଆଗକୁ, ରାତିରେ କ'ଣ ଖାନା ପିନା ହେଉଛି ଦେଖିବା ଆଗକୁ। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମର ଚିକେନଟା ସରିଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଏଇଠି ବର୍ତ୍ତମାନ ଚିକେନଟା ଆମର ବାମ୍ଫଟା ବାହାରୁଛି। ଚିକେନଟା ସରିକି ବର୍ତ୍ତମାନ ଏଇ କୁକୁଡ଼ା ଆମର କ'ଣ କରୁଛି? କୁକୁଡ଼ା କ'ଣ କରୁଛୁ?
ରୁଟି ବେଲା ଚାଲିଛି।
କୁକୁଡ଼ା ଆମର ରୁଟିଟା ବେଲୁଛି। ରୁଟିଟା ବେଲି ସାରିଲା, ରୁଟିଟାକୁ ଚିକେନଟା ମାଡ଼ ହେବ। ବର୍ତ୍ତମାନ ସମୟ କେଇଟା? ମୋବାଇଲ କାଇଁ?
ମୋବାଇଲ ତୋରି ପାଖରେ ଏଠି, ତୁ ଦେଖୁଛୁ, ମୋବାଇଲ ଧରୁଛୁ ନା ମୁଁ?
ମୋ ପାଖରେ ନାହିଁ। ବର୍ତ୍ତମାନ ପାଇଁ ସମୟ କେଇଟା ଦେଖି ପାରୁଥିବେ, ସମୟ ହେଉଛି 10ଟା 52। 10ଟା 52 ହେଲାଣି, ଏପର୍ଯ୍ୟନ୍ତ ଆମର ଚିକେନଟା ସରିଯାଇଛି, କିନ୍ତୁ ରୁଟିଟା ଏପର୍ଯ୍ୟନ୍ତ ବେଲା ହେବନି। ରୁଟିଟା ହେବ, ଚିକେନଟା ଟିକେ ମାଡ଼ ହେବ। ଦେଖାଯିବ କ'ଣ ହେଉଛି, ରୋଷେଇଟା କେମିତି କ'ଣ ହେଇଛି ଦେଖିବା। ଆଉ ଏଇଠି ଆମର ଉଭୟ ଦେଖନ୍ତୁ, ଉଭୟ ଆମର ଚିକେନଟା କଷିଛନ୍ତି, ପୁରା ଏକ ନମ୍ବର ଚିକେନଟା କରିଛନ୍ତି ଉଭୟ। ଦେଖନ୍ତୁ ଉଭୟ କ'ଣ କରୁଛନ୍ତି ଚିକେନ।
କିନ୍ତୁ ଲୁଣଟା ଟିକେ କମ।
ଟିକେ ଲୁଣ କମ୍ ଅଛି। ଆଉ ଲୁଣଟା କମ୍ ଅଛି, ଆପଣମାନେ ସବୁ छोड़ दो, जो होगा देखा जाएगा। ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ପିଇବା ଚାଲିଛି। ଏଇଠି ରୁଟି ଆଉ ଚିକେନ, ଆଉ ଉଭୟ ଆମର ଖାଉନ୍ତି ପରଟା ଆଉ ଚିକେନ। ଆମେ ତିନି ଜଣ ମିଶିକି ବର୍ତ୍ତମାନ ପାଇଁ ଖାଉଛୁ।
ଉଭୟ ଖାଇବା ପାଟି, ତାଙ୍କୁ କୁହନି, ଯେତେ ଯାହା କୁହ ଉଭୟ ଖାଇବ।
ଭିଡ଼ିବେ, ଦେଖିବା ଆଗକୁ କ'ଣ ହେଉଛି।
ବହୁ ଭିଡ଼ିବେ।
ହଁ।